ପ୍ରାୟ 2 ବର୍ଷ ପରେ କାନାଡ଼ା ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଜଷ୍ଟିନ୍ ଟ୍ରୁଡୋଙ୍କ କାର୍ଯ୍ୟକାଳ ସମୟରେ ସ୍ଥଗିତ ରହିଥିବା କାର୍ଯ୍ୟକ୍ରମ ଏବଂ ସହଭାଗିତା ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ଦେଖାଯାଉଛି। କାନାଡ଼ା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଫେବୃଆରୀରେ ଭାରତ ଗସ୍ତ କରି କୃତ୍ରିମ ବୁଦ୍ଧିମତ୍ତା ସମ୍ମିଳନୀ ଯଥା ଏଆଇ ସମ୍ମିଳନୀରେ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ବ୍ୟାପକ ଅର୍ଥନୈତିକ ଏବଂ ମୁକ୍ତ ବାଣିଜ୍ୟ ସହଭାଗିତା ଉପରେ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆଶା କରାଯାଉଛି, ଯାହା ଜଷ୍ଟିନ୍ ଟ୍ରୁଡୋଙ୍କ କାର୍ଯ୍ୟକାଳ ସମୟରେ ଅଟକି ଯାଇଥିଲା। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ରିପୋର୍ଟ ହୋଇଛି ଯେ ମାର୍କ କାର୍ନିଙ୍କୁ ଏଆଇ ସମ୍ମିଳନୀକୁ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହି ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରିଛି ଏବଂ ଡୋନାଲ୍ଡ ଟ୍ରମ୍ପ କାନାଡ଼ା ସହିତ ସମସ୍ତ ବାଣିଜ୍ୟ ଆଲୋଚନା ଶେଷ କରିବାର ଘୋଷଣା କରିଛନ୍ତି। କାନାଡ଼ାର ଇଂରାଜୀ ଖବରକାଗଜ ଗ୍ଲୋବ ଆଣ୍ଡ ମେଲ୍ ଭାରତୀୟ ହାଇକମିଶନର ଦିନେଶ ପଟ୍ଟନାୟକଙ୍କୁ ଉଦ୍ଧୃତ କରି କହିଛି ଯେ ଉଭୟ ଦେଶ ଆମେରିକା ସହିତ ଶୁଳ୍କ ଯୁଦ୍ଧ ମଧ୍ୟରେ କୂଟନୀତିକ ସମ୍ପର୍କକୁ ଉନ୍ନତ କରିବା ଏବଂ ବାଣିଜ୍ୟ ଓ ନିବେଶ ସୁଯୋଗ ଉପରେ ଧ୍ୟାନ ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ସେ କହିଥିଲେ ଯେ ଯଦି ଏକ ଦୀର୍ଘକାଳୀନ ଚୁକ୍ତି ହୁଏ, ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ବାର୍ଷିକ 50 ବିଲିୟନ ଡଲାର ଅତିକ୍ରମ କରିପାରିବ। ତେବେ ଦିନେଶ ପଟ୍ଟନାୟକ କହିଛନ୍ତି, ଆମେ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ କାର୍ନି ଶୀଘ୍ର ଭାରତ ଗସ୍ତ କରନ୍ତୁ। ଏହା ଏକ ସମ୍ପର୍କ ଯାହାକୁ ଆମେ କ୍ଷତି କରିବାକୁ ଚାହୁଁନୁ। ସେ ଆହୁରି କହିଛନ୍ତି ଯେ ଗତ ଗ୍ରୀଷ୍ମ ଋତୁରୁ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି, ଯାହାଦ୍ୱାରା ଦୁଇ ନେତା ଅର୍ଥନୈତିକ ସମ୍ପର୍କ ଉପରେ ଧ୍ୟାନ ଦେଇପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।